ଆଜିଠୁ ଆରମ୍ଭ ହୋଇଛି କୃଷ୍ନସାର ମୃଗ ଗଣନା। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ଆସିକା ବନାଞ୍ଚଳ ପକ୍ଷରୁ କୃଷ୍ନସାର ମୃଗ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଗଣନା ପ୍ରକ୍ରିୟା ସକାଳ 6ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ଯାଏଁ ଚାଲିବ। ଏଥିପାଇଁ 70ଟି ଟିମ୍ ମାଧ୍ୟମରେ 70ଟି ୟୁନିଟ୍ ଗଠନ କରାଯାଇଛି। ଆସିକା ବନାଞ୍ଚଳରେ 26 ୟୁନିଟ୍, ବୁଗୁଡ଼ା ବନାଞ୍ଚଳରେ 28 ୟୁନିଟ୍, ପୋଲସରା ବନାଞ୍ଚଳରେ 10ଟି ୟୁନିଟ୍ ଏବଂ ବଡ଼ଗଡ଼ ବନାଞ୍ଚଳରେ 6ଟି ୟୁନିଟ୍ ମାଧ୍ୟମରେ ଗଣନା ଚାଲିଛି। ଗଣନା ପାଇଁ ଟିମ୍ରେ ଡାକ୍ତରଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ, କଲେଜ ଛାତ୍ରଛାତ୍ରୀ, ବନ କର୍ମଚାରୀ, ବନ ସୁରକ୍ଷା ସମିତି ସଦସ୍ୟମାନେ ସାମିଲ ଅଛନ୍ତି। ସକାଳୁ ଘନ କୁହୁଡ଼ି ଯୋଗୁଁ ଗଣନା କାର୍ଯ୍ୟରେ ବିଳମ୍ବ ହେବାରୁ ଗଣନା ପ୍ରକ୍ରିୟାକୁ 2 ଘଣ୍ଟା ବୃଦ୍ଧି କରାଯାଇଥିବା କହିଛନ୍ତି ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ।
ଆଜିଠୁ ଆମର ମୃଗ ଗଣନା, କୃଷ୍ନସାର ମୃଗ ଅଛି, ତାର ଗଣନା ପ୍ରକ୍ରିୟା ଚାଲିଛି। ଆଜି ସକାଳୁ ପ୍ରାୟ ଆମର 6ଟାରୁ ଆରମ୍ଭ କରିଛୁ। କୁହୁଡ଼ି ପାଇଁ ଟିକେ ବାଧାପ୍ରାପ୍ତ ହେଉଛି, ତଥାପି ଆମର ଅଲଗା ସାଇଟ୍ ଯେତେ ଅଛି ଆମର ଭଲ ଭାବେ କୃଷ୍ନସାର ମୃଗ ଦେଖାଯାଉଛନ୍ତି ଆଉ ଗଣନା ପ୍ରକ୍ରିୟା ଚାଲୁ ରହିଛି। ଆଉ ଏଥିପାଇଁ ଆମର ଗଲା କାଲି ଗୋଟେ ପ୍ରଶିକ୍ଷଣ ଶିବିର ବି ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଏକ୍ସପର୍ଟସ ଆସିଥିଲେ, ଆମର ସ୍କୁଲ ଛାତ୍ରଛାତ୍ରୀ ଏବଂ କଲେଜର ଛାତ୍ରଛାତ୍ରୀ ସବୁ ଆସିଥିଲେ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବି ଆମର ସହଯୋଗ କରିଥିଲେ ଏଇ ପ୍ରଶିକ୍ଷଣ ଶିବିର ଏବଂ ଆଜି ଗଣନାରେ ବି ଅଛନ୍ତି। ସବୁ ପ୍ରକ୍ରିୟା ଚାଲୁ ରହିଛି ଏବେ।
କୃଷ୍ନସାର ମୃଗଙ୍କ ଗଣନା କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଇଛୁ। ଛାତ୍ରଛାତ୍ରୀ, ବନ ସୁରକ୍ଷା ସମିତିର ଆମର କର୍ମକର୍ତ୍ତା ଏବଂ ବନ ବିଭାଗର କର୍ମଚାରୀମାନଙ୍କ ସହିତ ଗଣନା କାର୍ଯ୍ୟକ୍ରମ ଆଜି ସକାଳ 7ଟାରୁ ଆମେ ଆରମ୍ଭ କରୁଛୁ। କୁହୁଡ଼ି ଥିବା ହେତୁ ଟିକେ ବିଳମ୍ବ ଘଟିଛି ଆଜି ଗଣନା କାର୍ଯ୍ୟକ୍ରମରେ। ଆମର କୃଷ୍ନସାର ମୃଗ ଆମ ଗୌରବ। କୃଷ୍ନସାର ମୃଗ ଯୋଗୁଁ ଆମର ପାରିବାରିକ ସ୍ଥିତି, ଆମ ଅଞ୍ଚଳର ସମସ୍ୟା ବି ଦୂରୀକରଣ ହେଇପାରୁଛି।
ପ୍ରତି ଟିମ୍ରେ ଚାରି ଚାରି ଜଣଙ୍କୁ, ଡିପାର୍ଟମେଣ୍ଟ ଲୋକ ଜଣେ, କଲେଜର ଷ୍ଟୁଡେଣ୍ଟ ଜଣେ, ଆମର ବ୍ଲାକ୍ ବକ୍ କନଜରଭେସନ ସୋସାଇଟିର ମେମ୍ବର ଜଣେ, ଏମିତି ଚାରି ଜଣଙ୍କୁ, ଆଉ ଯେଉଁ ଆସିଥିବା ବାହାରୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ସେମାନଙ୍କୁ ବି ତାହିଁରେ ସାମିଲ କରାଯାଇଛି। କଲେ ଯାହା ଆମେ ଜାଣିପାରିବା, 2000ରୁ ପୂର୍ବ ଗଣନାରେ ଆମର ଆସିକା ରେଞ୍ଜରେ 2000ରୁ ଅଧିକ ହେଇଥିଲା। ଆଉ ବର୍ତ୍ତମାନ କାଉଣ୍ଟିଂ କଲେ ଆମେ ସଠିକ୍ ଉତ୍ତରଟା ଆମେ କ'ଣ ପାଇବା, କାଉଣ୍ଟିଂ ସରିଲା ପରେ ଜଣାପଡ଼ିବ।